ମଙ୍ଗଳକାରୀ ପରମେଶ୍ୱର ମାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ସ୍ୱାଗତ କରେ। ପ୍ରତିଥର ପରି ଏପରି ମଧ୍ୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଆମେ ଶିଖିବା, କିଛି ବିଷୟ ଆମେ ଅଧ୍ୟୟନ କରିବୁ। ଆଉ ବର୍ତ୍ତମାନ ସମୟରେ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମେ ଦେଖୁଛୁ ବିଭିନ୍ନ ଜାଗାମାନଙ୍କରେ ଶତ୍ରୁତା, ବିବାଦ, ଈର୍ଷା, ହିଂସା ଆଜି ସବୁ ଜାଗାରେ ଦେଖାଦେଉଛି। ତେଣୁକରି ଏହି ପ୍ରକାର ପରିସ୍ଥିତିରେ ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କଣ କରିବା ଦରକାର, ସେ ବିଷୟ ଆମେ ଅଧ୍ୟୟନ କରିବୁ। ତେଣୁକରି ଆଜିର ବିଷୟ ହେଉଛି କଣ? ଆପଣଙ୍କ ଶତ୍ରୁମାନଙ୍କ ସହିତ କିପରି ବ୍ୟବହାର କରିବେ, ଆପଣଙ୍କ ଶତ୍ରୁମାନଙ୍କ ପାଇଁ ସହିତ କିପରି ବ୍ୟବହାର କରିବେ, ସେ ବିଷୟ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଅଳ୍ପ କେତୋଟି ବିଷୟ ଆମେ ଧ୍ୟାନ କରିବୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ, ତୁମର ସ୍ତୁତି କରୁଛୁ ପ୍ରଭୁ। ପ୍ରତି ସପ୍ତାହ ପରେ ଏହି ସପ୍ତାହରେ ମଧ୍ୟ ତୁମେ ପୁନରାୟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମରି ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟର କିଛି ବିଷୟ ଧ୍ୟାନ କରିବା ପାଇଁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଶିଖିବୁ ପ୍ରଭୁ। ଆଜି ସମାଜରେ, ପରିବାରରେ, ବିଭିନ୍ନ ଜାଗାରେ ପ୍ରଭୁ ଏହି ପ୍ରକାର ଶତ୍ରୁତା, ବିବାଦ ଆଜି ଦେଖାଦଉଛି ପ୍ରଭୁ। ପ୍ରଭୁ, ଯେଉଁମାନଙ୍କୁ ଆମେ ଶତ୍ରୁ ବୋଲି ଭାବୁଛୁ, ଯେଉଁମାନେ ଆମ ସହିତ ଶତ୍ରୁତା କରନ୍ତି, ସେମାନଙ୍କ ସହିତ ଆମେ କି ପ୍ରକାର ବ୍ୟବହାର କରିବା, ସେ ବିଷୟ ଆମେ ଶିଖିବୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଅନୁଗ୍ରହ କର, ମତେ ତୁମେ କହିବା ନିମନ୍ତେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକ ଜୀବନରେ ବାକ୍ୟ ପ୍ରଭୁ ବହୁଗୁଣିତ ପ୍ରଭୁ କାର୍ଯ୍ୟ କରୁ ପ୍ରଭୁ। ତୁମ ରାଜ୍ୟ କାର୍ଯ୍ୟ, ତୁମ ରାଜ୍ୟ ନିମନ୍ତେ ଅଭିବୃଦ୍ଧି ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ଆଶୀର୍ବାଦ ହସ୍ତ ତୁମେ ରଖ, ତୁମର ଉପସ୍ଥିତ ତୁମେ ଦେଇ ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ କଥା କୁହ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁ ଉତ୍ସର୍ଗ କରୁଛୁ। ଯୋଉ ବିଷୟ ଆମେ କହୁଥିଲି ଯେ ଆପଣଙ୍କ ଶତ୍ରୁମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବେ, ସେ ବିଷୟରେ ଆମେ ଅଧ୍ୟୟନ କରିବା। ତେଣୁକରି ଆସନ୍ତୁ ବାଇବଲରୁ ଗୋଟିଏ ପଦ ଆମେ ପଢିବା, ତାପରେ ମାନେ ପାଇବେ ଲୂକ ତାର 6 ପର୍ବ 27ରୁ 28 ପଦ ପର୍ଯ୍ୟନ୍ତ। ଲୂକ 6 ପର୍ବ 27ରୁ 28। କିନ୍ତୁ ଶୁଣିଅଛ ଯେ ତୁମ୍ଭେମାନେ, ତୁମମାନଙ୍କୁ ମୁଁ କହିଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପବ୍ୟବହାର କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ଶୁଧୁ କହିନାହାନ୍ତି, ସେ ସେଇ କାଲବରୀ କ୍ରୁଶରେ ନିଜ ଜୀବନ ଦେଇ, ନିଜ ସେ ବହୁମୂଲ୍ୟ ରକ୍ତ ଦେଇ ତା ପ୍ରମାଣ ମଧ୍ୟ କରିଛନ୍ତି। ହେଲେ ତାଙ୍କୁ କ୍ରୁଶରେ ମାରି ଦିଆଯାଉଛି, ଟଙ୍ଗା ଯାଇଛି। ସାତଟି କଥା ସେ କ୍ରୁଶ ଉପରୁ ଥାଇ କହିଲେ। ଆଉ ପ୍ରଥମ କଥା ଗୋଟେ କଥା କହିଲେ, ପିତ ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଯେଉଁମାନେ ତାଙ୍କୁ କୋରଡ଼ା ପ୍ରହାର ମାରିଲେ, ଯେଉଁମାନେ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇଲେ, ଯେଉଁମାନେ ପିଲାତରୁ ହେରୋଦ, ହେରୋଦରୁ ପିଲାତ ବିଭିନ୍ନ ଜାଗାକୁ ସେମାନେ ବୁଲେଇଲେ, ଯେଉଁମାନେ ତାଙ୍କୁ ହାତରେ ଗୋଟେ କଣ୍ଟାର ମେକ ମାରି ଆଉ ଟଙ୍ଗେଇ ଦେଲେ, ଯେଉଁମାନେ ଛେପ ପକେଇଲେ, ନିନ୍ଦା କଲେ, ଅପମାନ କଲେ, ପରିହାସ କଲେ, ଆଉ ସେମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ଯେ ପିତ ତୁମେ ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଆଉ ସେଇ ପରମେଶ୍ୱର ସେ ଗୋଟେ କଥା କୁହନ୍ତି ଆମମାନଙ୍କୁ ମଧ୍ୟ, ତୁମମାନେ ଶୁଣିଅଛ, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ତୁମେ କଣ କର? ପ୍ରେମ କର। ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, କେବେ ଖରାପ କର ନାହିଁ, ତେବେ ଆମକୁ ଆଶୀର୍ବାଦ ମିଳିବ। ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପବ୍ୟବହାର କରନ୍ତି, ଖରାପ ବ୍ୟବହାର କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ବହୁତ କଷ୍ଟକର ବ୍ୟବସ୍ଥା ଇଏ, କିନ୍ତୁ ତାହା ସମ୍ଭବ। ପରମେଶ୍ୱର ଯାହା କହନ୍ତି ତା କରିବା ପାଇଁ ସମ୍ଭବ, ତେଣୁକରି ସେ କହିଛନ୍ତି। ତେଣୁକରି ଆସନ୍ତୁ ଆମେ କେତୋଟି ବିଷୟ ଚିନ୍ତା କରିବା। ଆମ ଶତ୍ରୁମାନଙ୍କ ସହିତ ଆମେ କି ପ୍ରକାର ବ୍ୟବହାର କରିବା? ପ୍ରଥମ ବିଷୟ ହେଉଛି କଣ? ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର ରହିଛି। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ମାଥିଉ ତାର 5 ପର୍ବ 44 ପଦରେ, ଆଉ ସେ ପାର୍ବତ୍ୟ ଉପଦେଶ ଦେବା ସମୟରେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ତୁମେ କଣ କର? ପ୍ରାର୍ଥନା କର। ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ମୋ ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ଆଉ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ତୁମେ କଣ କର? ପ୍ରାର୍ଥନା କର। ଏହା ଈଶ୍ୱରଙ୍କର ଆଦେଶ, ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମ ବିରୁଦ୍ଧରେ ଯାଉଥିବା ଲୋକମାନଙ୍କ ପାଇଁ ଆମେ କି ପ୍ରକାର ପ୍ରାର୍ଥନା କରୁଛୁ? ଅନେକ ଲୋକ ପ୍ରାର୍ଥନା ଅନୁରୋଧ ନେଇ ଆସନ୍ତି, କୁହନ୍ତି ସେ ମୋ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟ କଲା, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ତାକୁ ଦଣ୍ଡ ଦିଅନ୍ତୁ। ପ୍ରଭୁ ତାକୁ ଦଣ୍ଡ ଦେବେ କି କ୍ଷମା କରିବେ, ପ୍ରଭୁ ତାକୁ ସ୍ୱର୍ଗକୁ ପଠେଇବେ କି ନରକକୁ ପଠେଇବେ, ସେ ବିଷୟ ଆମର ଆବଶ୍ୟକତା ନାହିଁ ପ୍ରାର୍ଥନା କରିବାର। ବାଇବେଲ କହେ ତାର ମଙ୍ଗଳ ପାଇଁ ପ୍ରାର୍ଥନା କରିବା, ବାକିଟା ଈଶ୍ୱରଙ୍କର କାର୍ଯ୍ୟ। ସେ କି ପ୍ରକାର ଦଣ୍ଡ ପାଇବ ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଦିଆଯାଏ ନାହିଁ। ଆଜି ଜଗତ ଲୋକମାନେ ସେ ପ୍ରକାର ପ୍ରାର୍ଥନା କରନ୍ତି। ଜଗତର ଲୋକମାନେ ଆଜି ପ୍ରାର୍ଥନା କରୁଛନ୍ତି ସେଇ ପ୍ରକାର, ବିଭିନ୍ନ ପ୍ରକାର ସାଧନା କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରନ୍ତି, ବିଭିନ୍ନ ପ୍ରକାର ଭେଟି ନେଇଯାଆନ୍ତି ଆଉ କୁହନ୍ତି ତାଙ୍କର ଏଇ ପ୍ରକାର କ୍ଷତି କରିଦିବ। କିନ୍ତୁ ଆମର ପରମେଶ୍ୱର ସେ ପ୍ରେମକାରୀ ପରମେଶ୍ୱର, ସେ ଜୀବନ ଦେଇ ଆମକୁ ପ୍ରେମ କରିଛନ୍ତି। ସେ ଯୋଉ ପ୍ରେମ କରିଛନ୍ତି, ଯୋଉ କ୍ଷମା କରିଛନ୍ତି, ଯୋଉ ପ୍ରାର୍ଥନା କରିଛନ୍ତି, ଆଜି ଆମକୁ ମଧ୍ୟ ତାହା ଶିଖାନ୍ତି, ତୁମେ ଶତ୍ରୁମାନଙ୍କ ନିମନ୍ତେ କଣ କର? ପ୍ରାର୍ଥନା କର। ଦ୍ୱିତୀୟ ବିଷୟ, ଆପଣଙ୍କ ହୃଦୟକୁ ପରୀକ୍ଷା କରନ୍ତୁ। ହିତୋପଦେଶ 24 ପଦ 17 ପଦ ଲେଖାଯାଏ, ତୁମ ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମର ଚିତ୍ତ ହୃଷ୍ଟ ନ ହେଉ। ଶତ୍ରୁର ବିପଦରେ ଆନନ୍ଦ କରିବ ନାହିଁ, ସେ ଝୁଣ୍ଟି ପଡ଼ିଲେ ତୁମେ କଣ କରିବ ନାହିଁ? ଖୁସି ହବ ନାହିଁ, ଖୁସି ହବ ନାହିଁ। ନିଜ ଜୀବନକୁ ପରୀକ୍ଷା କରିବା, ନିଜ ହୃଦୟକୁ ପରୀକ୍ଷା କରିବା। ଆମ ଶତ୍ରୁର ବିପଦରେ ଆମେ ହସୁଛୁ କି? ଆମ କ୍ଷତି କରୁଥିବା ଲୋକ ଯେତେବେଳେ ପଡ଼ିଯାଆନ୍ତି ଆମେ ଆନନ୍ଦ କରୁଛୁ କି? ଖୁସି ହଉଛୁ କି? ବାଇବେଲ କୁହେ ତା ତୁମେ କର ନାହିଁ। ତୁମ ଶତ୍ରୁ ପତିତ ହେଲେ ତୁମେ ଆନନ୍ଦ କର ନାହିଁ, ସେ ଝୁଣ୍ଟି ପଡ଼ିଲେ ତୁମର ଚିତ୍ତ ହୃଷ୍ଟ ନ ହେଉ। ଗୋଟେ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟ ତା ନୁହଁ। ଅନେକ ଲୋକ କୁହନ୍ତି ସେ ଲୋକଟା ସେମିତି ହେଲା, ଚାଲିଗଲା ଭଲ ହେଲା, ତାର କ୍ଷତି ହେଇଗଲା ଭଲ ହେଲା, ସେ ପ୍ରକାର କରୁଥିଲା। କାହାରି ବିଚାର କରିବା ପାଇଁ ପ୍ରଭୁଙ୍କୁ ମନୋନୀତ କରିନାହାନ୍ତି। ନିଜ ଜୀବନକୁ ବି ସମୀକ୍ଷା କରିବା। ଆଜି ଆମର ବିରୁଦ୍ଧରେ ଆସୁଥିବା ଲୋକମାନେ, ଆମ ଶତ୍ରୁମାନେ, ଯାହା ଆମେ ଆମର ବିପକ୍ଷରେ ଯାଉଥିବା ଲୋକମାନେ, ଆମ ପାଇଁ ମନ୍ଦ ଚିନ୍ତା କରୁଥିବା ଲୋକମାନେ, ଆମକୁ ବିପଦରେ ପକାଉଥିବା ଲୋକମାନଙ୍କର ସମସ୍ୟା ସମୟରେ, ଦୁଃଖ ସମୟରେ ଆମେ ଆନନ୍ଦ କରୁଛୁ ନା ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ତାହା ହେଉଛି ଚିନ୍ତାର ବିଷୟ। ତେଣୁକରି ରୋମୀୟ 12 ପର୍ବ 20 ପଦ 21 ପଦ ଲେଖାଯାଏ, ବରଂ ଯଦି ତୁମ ଶତ୍ରୁ କ୍ଷୁଧିତ ତେବେ ତାହାକୁ ଭୋଜନ କରାଅ। ଯଦି ତୁମ ଶତ୍ରୁ କ୍ଷୁଧିତ ତେବେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ଆପଣା ମସ୍ତକ ଉପରେ ଜଳନ୍ତା ତାହାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜୟ କର। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ କହୁଛନ୍ତି, ତୁମ ଶତ୍ରୁ କ୍ଷୁଧିତ ହେଲେ ତାକୁ ଭୋଜନ କରାଅ, ସେ ତୃଷିତ ହେଲେ ତାକୁ ପାନ କରାଅ। ଏହିପରି କଲେ ତାର ମସ୍ତକ ଜଳନ୍ତ ଅଙ୍ଗାର ତୁମେ ଗଦା କରିବ। କୁକର୍ମରେ ନୁହଁ, ମାତ୍ର ସୁକର୍ମରେ ବା ସତ୍କର୍ମରେ କୁକର୍ମକୁ ପରାଜୟ କର, ମନ୍ଦ ବଦଳରେ ମନ୍ଦ କର ନାହିଁ। ସେ ମୋର କ୍ଷତି କରିଛି, ମୁଁ ତାର କ୍ଷତି କରିବି। ମାତ୍ର ଗୋଟିଏ ବିଷୟ, ଆମେ ତାର ମଙ୍ଗଳ ଚେଷ୍ଟା କରିବା। ଆମର ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ତାକୁ ପରାସ୍ତ କରିବା, ମାତ୍ର କୁକର୍ମରେ କୁକର୍ମ ପରାଜିତ କରିବା ନାହିଁ। ଆଜି ଆମ ଶତ୍ରୁ କ୍ଷୁଧିତ ହେଲା ସମୟରେ, ତୃଷିତ ହେବା ସମୟରେ ଆମମାନଙ୍କର ପ୍ରତିକ୍ରିୟା ଆଜି କୋଉ ପ୍ରକାର ରହୁଛି? ଆମର ପ୍ରତିକ୍ରିୟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ ତ ପରେ ହବ। ପ୍ରଥମରେ ରିଆକ୍ସନ, ତାପରେ ଆକ୍ସନ। ପ୍ରଥମେ ପ୍ରତିକ୍ରିୟା, ତାପରେ କାର୍ଯ୍ୟ। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ନିଜ ହୃଦୟକୁ ଆମେ ପରୀକ୍ଷା କରିବା। ଆମ ଶତ୍ରୁ ବିପଦରେ ଆମେ କି ପ୍ରକାର କରୁଛୁ, କି ପ୍ରକାର ଆନନ୍ଦ କରୁଛୁ, ଉଲ୍ଲାସ ହଉଛୁ, ନା ତା ବିପଦ ତା ପାଖେ ଯାଇ ଛିଡ଼ା ହଉଛୁ? ତୃତୀୟ ବିଷୟ, ଆପଣଙ୍କ ଶତ୍ରୁମାନଙ୍କୁ ବୁଝନ୍ତୁ। ଆମେ ବୁଝିବା ଦରକାର ରହିଛି, ଶତ୍ରୁମାନଙ୍କୁ ବୁଝିବା। ଯୋଉ ପଦ ପରେ ପ୍ରଥମେ ପଢିଲେ, ଲୂକ 6 ପର୍ବ 27 ଲେଖାଯାଏ, ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନେ ଶୁଣିଅଛ, ତୁମମାନେ ଶୁଣିଅଛ ଯେ ତୁମମାନଙ୍କ ଶତ୍ରୁମାନଙ୍କୁ ତୁମମାନଙ୍କୁ ମୁଁ କହୁଅଛି, ତୁମମାନ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କୁ ମଙ୍ଗଳ କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମର ଅପବ୍ୟବହାର କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ଶତ୍ରୁକୁ ବୁଝିବା ଦରକାର ରହିଛି, ସେ ଆମର କଣ କରିବା ପାଇଁ ଚାହୁଁଛନ୍ତି, ଆଉ ତାର ବିପରୀତରେ ଯୋଉ ସମସ୍ତ ବିଷୟ କରିବା ଦରକାର। କେତେଟା କଥା ଲେଖା ହଉଛି। ପ୍ରଥମ ବିଷୟ, ଶତ୍ରୁକୁ ତୁମେ ପ୍ରେମ କର। ଦ୍ୱିତୀୟ ଲେଖା ହଉଛି, ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ଅଭିଶାପ ଦିଅନ୍ତି ସେମାନଙ୍କ ପାଇଁ ଆଶୀର୍ବାଦ କର, ଯେଉଁମାନେ ଅପବ୍ୟବହାର କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। କୋଉ ପ୍ରକାର ଶତ୍ରୁ ପ୍ରଥମେ ତା ବୁଝିବା ଦରକାର ରହିଛି। ଚତୁର୍ଥ ବିଷୟ ହେଉଛି କଣ? ତୁମର ବିଚାର ପରମେଶ୍ୱରଙ୍କର ଉପରେ ସମର୍ପଣ କର। ତୁମର ବିଚାର ପରମେଶ୍ୱର ଉପରେ ସମର୍ପଣ କର। କାରଣ ବାଇବେଲରେ ଲେଖାଯାଉଛି, ତୁମେ ବିଚାର କର ନାହିଁ ଯେ ପ୍ରକାର ବିଚାରିତ ନ ହବ। ତୁମେ ବିଚାର କର ନାହିଁ ଯେପରି ତୁମେ ବିଚାରିତ ନ ହବ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆଜି ଆମେ କାହାରି ବିଚାର କରିବା ନାହିଁ, ମାତ୍ର ଆମର ବିଚାରକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ମୀକା ପୁସ୍ତକରେ ଲେଖାଯାଏ, ମୀକା ଭବିଷ୍ୟତ ବକ୍ତା କୁହନ୍ତି ତା 7 ପର୍ବ 8 ଏବଂ 10ରେ, 8ରୁ 10 ଭିତରେ, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି, ଏଥିପାଇଁ ଯେ ପର୍ଯ୍ୟନ୍ତ ସେ ମୋ ବିବାଦର ସପକ୍ଷବାଦୀ ହୋଇ ମୋର ବିଚାର ନିଷ୍ପତ୍ତି ନ କରନ୍ତି, ସେ ପର୍ଯ୍ୟନ୍ତ ମୁଁ ତାହାଙ୍କ କଦରୂପ ଭାର ବହନ କରିବି। ସେ ମୋତେ ବାହାର କରି ଆଲୁଅକୁ ଆଣିବେ ଓ ମୁଁ ତାହାଙ୍କର ଧାର୍ମିକତା ଦେଖିବି। ସେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କାହାନ୍ତି ବୋଲି ଯେ ମୋତେ କହିଥିଲା, ମୋର ସେଇ ଶତ୍ରୁ ତାହା ଦେଖିବ ଓ ମୋ ଲଜ୍ଜା ତାହାକୁ ଆଚ୍ଛନ୍ନ କରିବ। ମୋର ଚକ୍ଷୁ ତାହାକୁ ଦେଖିବ। ଏବେ ହେ ପଥର କାଦୁଅ ପରି ଦଳିତ, ସେ ପଥର କାଦୁଅ ପରି ଦଳିତ ହେବ। ଭବିଷ୍ୟତ ବକ୍ତା ମୀକା ଗୋଟେ ପ୍ରାର୍ଥନା କରୁଛନ୍ତି। ଭବିଷ୍ୟତ ବକ୍ତା ମୀକା ଗୋଟେ ପ୍ରାର୍ଥନା କରୁଛନ୍ତି। ସେ ନିଜର ବିଚାରକୁ ପରମେଶ୍ୱରଙ୍କ ଉପରେ ସମର୍ପଣ କରୁଛନ୍ତି କି ପ୍ରଭୁ, ମୁଁ ପାପ କରିଛି, ସେଥିପାଇଁ ମତେ ଏ ଦୁଃଖ ମଧ୍ୟ ଯିବା ପାଇଁ ପଡୁଛି। ଅନେକ ସମୟରେ ଆମ ଭୁଲ ପାଇଁ ଆମେ ଦଣ୍ଡ ପାଉ, ଅନେକ ସମୟରେ ଅନ୍ୟର ଭୁଲ ପାଇଁ ଆମେ ଦଣ୍ଡ ପାଉ, ଆଉ ଅନେକ ସମୟରେ ପରମେଶ୍ୱର ଆମକୁ କିଛି ମଧ୍ୟ ଦେଇ ପରିଷ୍କୃତ ମାର୍ଜିତ କରନ୍ତି। କିନ୍ତୁ ଆମର ବିଚାରକୁ ଆମେ ପରମେଶ୍ୱରଙ୍କ ଉପରେ, କାହା ଉପରେ ଦୋଷ ଲଦିବା ନାହିଁ, ମାତ୍ର ପରମେଶ୍ୱରଙ୍କ ଉପରେ ଆମେ ସମର୍ପଣ କରିବା। ପଞ୍ଚମ ବିଷୟ ହେଉଛି କଣ? ତୁମ ଶତ୍ରୁକୁ ଏକ ଧାର୍ମିକ ପ୍ରତିକ୍ରିୟାରେ ଗମନ କରିବାରେ ପୁରସ୍କାର ଆନନ୍ଦ କର। ଆପଣଙ୍କର ଶତ୍ରୁକୁ ଏକ ଧାର୍ମିକ ପ୍ରତିକ୍ରିୟାରେ ମହାନ ପୁରସ୍କାର ପାଇବା ପାଇଁ ତୁମେ କଣ କର ନା ଆନନ୍ଦ କର। ସେ ଯେ ପ୍ରକାର ପୁରସ୍କାର ପାଇବ, ସେଥିପାଇଁ ତୁମେ କଣ କର ନା ଆନନ୍ଦ କର। ଲୂକ 6:35 ପଦ ଲେଖାଯାଏ, ମାତ୍ର ତୁମେମାନେ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କୁ ମଙ୍ଗଳ କର, ପୁଣି ପରିଶୋଧ ନେବାର ଆଶା ନ ରଖି ଋଣ ଦିଅ। ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମେମାନେ ମହାନ ଈଶ୍ୱର ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି ଦୟାଳୁ ଅଟନ୍ତି। ଅକୃତଜ୍ଞ ଲୋକ ଦୟାଳୁ ମାନଙ୍କୁ, ଦୁଷ୍ଟମାନଙ୍କ ପ୍ରତି ପରମେଶ୍ୱର ଦୟାଳୁ ଅଟନ୍ତି। ତେଣୁକରି ପରମେଶ୍ୱର କୁହନ୍ତି, ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କର ମଙ୍ଗଳ କର, ପୁଣି ସେମାନେ ପରିଶୋଧ ନେବାର ଆଶା ନଥିଲେ ରଖି ତାଙ୍କୁ ତୁମେ କଣ କର? ଋଣ ଦିଅ, କାରଣ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ। ସେଥିରେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ ଆଉ ତୁମେମାନେ ମହାନ ଈଶ୍ୱରଙ୍କର ସନ୍ତାନ ହେବ, କାରଣ ପରମେଶ୍ୱର ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି ଦୟାଳୁ ଅଟନ୍ତି। କିଛି ଲୋକ ଯେତେ ପାଇଲେ ମଧ୍ୟ ଅତୃପ୍ତ, ଅକୃତଜ୍ଞ, ଅକୃତଜ୍ଞ ଲୋକମାନେ, ଦୁଷ୍ଟ ଲୋକମାନେ। କିନ୍ତୁ ପରମେଶ୍ୱର କୁହନ୍ତି ଯେ ଅକୃତଜ୍ଞ ଦୁଷ୍ଟମାନଙ୍କ ପାଇଁ ସେ ଦୟାଳୁ ଅଟନ୍ତି। ଆଜି କିଛି ଲୋକ ଯେତେ ପାଇଲେ ମଧ୍ୟ ଅକୃତଜ୍ଞ ଆଉ ହେଇଯାଉଛନ୍ତି। ଯେତେ ପ୍ରଭୁ ଦେଲେ ମଧ୍ୟ, ଖାଦ୍ୟ, ବସ୍ତ୍ର, ପାନୀୟ ଦେଇ ଖୁସିରେ ରଖିଲେ ମଧ୍ୟ ଅକୃତଜ୍ଞ। ଆଉ ଟିକେ, ଆଉ ଟିକେ, ଗୋଟେ ଗାଡି ଥିଲେ ଆଉ ଗୋଟେ ଗାଡି, ଗୋଟେ ଘର ଥିଲେ ଆଉ ଗୋଟେ ଘର। ଅକୃତଜ୍ଞ ଲୋକମାନେ ଖୁସି ନାହାନ୍ତି କେବେ। କିନ୍ତୁ ତଥାପି ପରମେଶ୍ୱର କୁହନ୍ତି, ଯଦି ପରମେଶ୍ୱର ସେମାନଙ୍କୁ ଦୟା କରନ୍ତି, ସେମାନଙ୍କ ପାଇଁ ଦୟାଳୁ ଅଟନ୍ତି, ତେବେ ଆମେ କାହିଁକି ଦୟାଳୁ ହେବା ନାହିଁ? ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଆମେ ଶତ୍ରୁମାନଙ୍କର ପ୍ରତି କି ପ୍ରକାର ବ୍ୟବହାର କରୁଛୁ? ପ୍ରଥମ ବିଷୟ ହେଉଛି କଣ ନା ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆପଣଙ୍କର ନିଜ ହୃଦୟକୁ ଆମେ ପରୀକ୍ଷା କରିବା। ଶତ୍ରୁମାନଙ୍କୁ ଆମେ ବୁଝିବା ଦରକାର ରହିଛି। ଆମର ବିଚାର ପରମେଶ୍ୱର ସମର୍ପଣ କରିବା। ଶତ୍ରୁମାନଙ୍କୁ ଏକ ଧାର୍ମିକ ପ୍ରତିକ୍ରିୟାରେ ମହାନ ପୁରସ୍କାର ପାଇଁ ଆନନ୍ଦ ତାଙ୍କୁ କଢ଼େଇ ନେବା ଦରକାର ରହିଛି। ତେଣୁକରି ବାଇବେଲ ଯୀଶୁଙ୍କ ଅନୁଗାମୀମାନଙ୍କୁ ସେମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କରିବାକୁ ଏବଂ ଭଲ ଦ୍ୱାରା ମନ୍ଦକୁ ପରାସ୍ତ କରିବାକୁ ନିର୍ଦ୍ଦେଶ ଦିଏ। କ୍ଷମା, କରୁଣା ଓ ଯେଉଁମାନେ ଶତ୍ରୁତାପୂର୍ଣ୍ଣ କିମ୍ବା ନିଷ୍ଠୁର ହୋଇପାରନ୍ତି, ସେମାନଙ୍କ ପ୍ରତି ସକ୍ରିୟ ଭାବରେ ଭଲ କରିବା ଉପରେ ଗୁରୁତ୍ୱ ଆରୋପ କରେ। ବାଇବେଲ ଆମକୁ ଶିକ୍ଷା ଦିଏ, ଶତ୍ରୁମାନଙ୍କୁ ପ୍ରେମ କରିବା, କରୁଣା କରିବା, ପୁଣି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବା ନିଷ୍ଠୁର ସେମାନଙ୍କର ହେଇପାରନ୍ତି, ମାତ୍ର ସେମାନଙ୍କୁ ପ୍ରେମ କରିବା, ପ୍ରାର୍ଥନା କରିବା, ସେମାନଙ୍କର ମଙ୍ଗଳ ଚେଷ୍ଟା କରିବା, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଶତ୍ରୁତା କରନ୍ତୁ ନାହିଁ, ବିବାଦ କରନ୍ତୁ ନାହିଁ। ଯଦି ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି, ଟିକେ ନୀରବରେ ସହିଯାଆନ୍ତୁ, ପରମେଶ୍ୱର ନିକଟରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆପଣଙ୍କୁ ନ୍ୟାୟ ଦେବେ, ପରମେଶ୍ୱର ଆପଣଙ୍କ ସପକ୍ଷ ହେବେ, ପରମେଶ୍ୱର ଆପଣ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦ ଆପଣଙ୍କର ପରିବାର ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେବ। ଆପଣଙ୍କ ଆଶୀର୍ବାଦ ଆପଣଙ୍କ ମଣ୍ଡଳୀ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେବ। ଆପଣଙ୍କର ଆଶୀର୍ବାଦ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ସେ ଚତୁଃପାର୍ଶ୍ୱ ଲୋକମାନଙ୍କ ପାଇଁ ଏକ ଆଶୀର୍ବାଦର କାରଣ ସ୍ୱରୂପ ହେବ। ଯଦି ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ତେବେ ଶତ୍ରୁମାନଙ୍କ ସହିତ ଆମେ କି ପ୍ରକାର ବ୍ୟବହାର କରୁଛୁ, ସେ ବିଷୟ ଆମେ ନିଜକୁ ପରୀକ୍ଷା କରିବା, ଦେଖିବା, ନିଜ ଜୀବନକୁ ଆମେ ସମୀକ୍ଷା କରିବା। କାରଣ ପ୍ରଭୁ କୁହନ୍ତି, ତୁମ ଶତ୍ରୁମାନଙ୍କୁ ତୁମେ କଣ କର? ପ୍ରେମ କର ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ନିମନ୍ତେ ପ୍ରାର୍ଥନା କର।
ତୁମ ଶତ୍ରୁ କ୍ଷୁଧିତ ହେଲେ ତାଙ୍କୁ ତୁମେ ଭୋଜନ କରାଅ, ତୃଷିତ ତାକୁ ପାନ କରାଅ। ଯେଉଁମାନେ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମମାନଙ୍କ ସହିତ ଅପବ୍ୟବହାର କରନ୍ତି, ଅପବାଦ କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। ନିଜ ଜୀବନକୁ ସମୀକ୍ଷା କରିବା ଯେ ବାସ୍ତବରେ ଯଦି ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରୁଛି, କଣ ଆଜି ଈଶ୍ୱରଙ୍କର ବାକ୍ୟ ଅନୁସାରେ ମୁଁ ଚାଲିପାରୁଛି କି? ଯଦି ଚାଲିପାରୁନାହୁଁ, ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗ ଦିଅନ୍ତି। ସେ ନିଜ ଆଦର୍ଶ ଦେଖେଇଛନ୍ତି, ସେ ଆଦର୍ଶରେ ଆମେ ଚାଲିବା, ପ୍ରଭୁଙ୍କର ଅନୁଗ୍ରହ ଦୟାରେ ଆଗକୁ ବଢ଼ିବା। ଆସନ୍ତୁ ପ୍ରାର୍ଥନା କରି ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର। ତୁମେ ଅନୁଗ୍ରହ କଲ, ତୁମ ବାକ୍ୟରୁ କିଛି ଶିକ୍ଷାରେ ସାହାଯ୍ୟ କଲ ପ୍ରଭୁ। ଏହି ବାକ୍ୟ ପ୍ରଭୁ ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦିନମାନଙ୍କରେ। ବର୍ତ୍ତମାନ ଶତ୍ରୁତା ବିବାଦ ରହିଛି ପ୍ରଭୁ, ମାତ୍ର ତା ମଧ୍ୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ କି ପ୍ରକାର ଶତ୍ରୁମାନଙ୍କ ସହିତ ବ୍ୟବହାର କରିବା ଦରକାର, କି ପ୍ରକାର ନିଜ ଜୀବନକୁ ସମୀକ୍ଷା କରିବା ଦରକାର ପ୍ରଭୁ, ସେ ବାକ୍ୟ ଦ୍ୱାରା କଥା ସକାଶେ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ବାକ୍ୟ ଶୁଣତ ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ, ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କାହାରି ଜୀବନ କୌଣସି ସମସ୍ୟା, ଦୁଃଖ, ଚିନ୍ତାର ବିଷୟ ଥାଏ ପ୍ରଭୁ, ତା ତୁମେ ଦୂର କର ପ୍ରଭୁ। କେବଳ ତୁମ ସେ ଆଶୀର୍ବାଦ ଦୟା ପୂର୍ଣ୍ଣ କରି ପ୍ରଭୁ, ସମସ୍ତ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।